ବିଦେଶ ପକ୍ଷୀର ଆଗମନରେ ଖୁସି ଖେଳିଯାଇଛି ଗଡ଼ପଳାଶୁଣି ଗାଁରେ। ଏହି ପକ୍ଷୀକୁ ନେଇ ବର୍ଷା ହେବାର ପୂର୍ବାନୁମାନ କରିବା ସହିତ ଚାଷ ଭଲ ହେବ ବୋଲି ଗାଁରେ ଗୋଟେ ବିଶ୍ୱାସ ଅଛି। ଆଉ ଏ ପକ୍ଷୀର ସୁରକ୍ଷା ପାଇଁ ଗ୍ରାମବାସୀ ଦିନ ରାତି ଜଗି ଏକ କରିଛନ୍ତି। ଦେଖିବେ ଆମର ଗଡ଼ପଳାଶୁଣି ଗାଁରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣିରେ ଏବେ ଦେଖିବାକୁ ମିଳିଛି ଗେଣ୍ଡାଳିଆ ପକ୍ଷୀଙ୍କ ଅଭୂତପୂର୍ବ ଭିଡ଼। ବର୍ଷା ଋତୁ ଆସିଲେ ପ୍ରତିବର୍ଷ ଏଠାକୁ ଆସୁଥିବା ଏହି ପକ୍ଷୀମାନଙ୍କ ଆଗମନକୁ ଚାଷୀମାନେ ଭଲ ଚାଷରେ ସଙ୍କେତ ବୋଲି ମନେ କରନ୍ତି। ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିଥିଲେ ମଧ୍ୟ ଗେଣ୍ଡାଳିଆଙ୍କ ଭିଡ଼ ଚାଷୀମାନଙ୍କ ମନରେ ଭଲ ଅମଳର ଆଶା ବଢ଼ାଇଛି। ଆଉ ଅନୁମାନ କରାଯାଉଛି, ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ପାଖାପାଖି 15,000ରୁ ଅଧିକ ଗେଣ୍ଡାଳିଆ ପକ୍ଷୀ ଆସିଛନ୍ତି। କଙ୍କଡ଼ାହାଡ଼ ବ୍ଲକର ଗଡ଼ପଳାଶୁଣି ଗାଁ ଏବେ ପକ୍ଷୀଙ୍କର କଳକଳ ରାବରେ ମୁଖରିତ। ବର୍ଷା ଋତୁ ଆସିବା ସହିତ ଏଠାରେ ଜମା ହୋଇଛନ୍ତି ହଜାର ହଜାର ଗେଣ୍ଡାଳିଆ ପକ୍ଷୀ। ପ୍ରତିବର୍ଷ ମୌସୁମୀ ବର୍ଷା ସମୟରେ ଏହି ପକ୍ଷୀମାନେ ଗଡ଼ପଳାଶୁଣିକୁ ଆସି ଗଛଗୁଡ଼ିକୁ ନିଜ ଆଶ୍ରୟସ୍ଥଳୀ କରିଥାନ୍ତି। ଏ ବର୍ଷ ମଧ୍ୟ ସେହି ଦୃଶ୍ୟ ପୁଣି ଥରେ ଗାଁର ପରିବେଶକୁ ଜୀବନ୍ତ କରିଦେଇଛି। ସ୍ଥାନୀୟ ଚାଷୀମାନଙ୍କ କହିବା ଅନୁଯାୟୀ, ଗେଣ୍ଡାଳିଆ ପକ୍ଷୀଙ୍କ ଆଗମନ ଏଠାରେ ଏକ ପ୍ରକାର ପ୍ରାକୃତିକ ସଂକେତ ଭାବରେ ଦେଖାଯାଏ। ଯେଉଁ ବର୍ଷ ଏହି ପକ୍ଷୀମାନେ ଅଧିକ ସଂଖ୍ୟାରେ ଆସନ୍ତି, ସେହି ବର୍ଷ ଚାଷବାସ ମଧ୍ୟ ଭଲ ହୋଇଥାଏ ବୋଲି ଚାଷୀମାନଙ୍କ ଧାରଣା। ଚଳିତ ବର୍ଷ ମୌସୁମୀ କିଛି ବିଳମ୍ବରେ ଆସିଥିଲେ ମଧ୍ୟ ବର୍ଷାର ପରିସ୍ଥିତି ସୁଧୁରିଥିବାରୁ ଏ ବର୍ଷ ଧାନ ଚାଷ ଭଲ ହେବ ବୋଲି ଚାଷୀମାନେ ଆଶା ବ୍ୟକ୍ତ କରିଛନ୍ତି। ଗାଁର ଲୋକମାନେ କହୁଛନ୍ତି, ଗେଣ୍ଡାଳିଆ ପକ୍ଷୀମାନେ ଏଠାରେ କେବଳ କିଛି ସମୟ ପାଇଁ ରହିବା ସହିତ ଗଛରେ ନୀଡ଼ ତିଆରି କରନ୍ତି, ପିଲାଛୁଆ ଜନ୍ମ ଦିଅନ୍ତି ଓ ସେମାନଙ୍କୁ ବଡ଼ କରନ୍ତି। ପରେ ନିଜ ପିଲାଛୁଆଙ୍କୁ ନେଇ ପୁଣି ଦୂରଦେଶକୁ ଚାଲିଯାଆନ୍ତି। ପ୍ରକୃତିର ଏହି ଅଦ୍ଭୁତ ଚକ୍ର ଗଡ଼ପଳାଶୁଣି ଗାଁକୁ ଏକ ଅଲଗା ପରିଚୟ ଦେଇଛି। ଏବେ ଗାଁକୁ ପାଖାପାଖି 15,000 ଗେଣ୍ଡାଳିଆ ପକ୍ଷୀ ଆସୁଥିବାର ଅନୁମାନ କରାଯାଉଛି। ଏହି ଦୃଶ୍ୟ କେବଳ ପ୍ରକୃତି ପ୍ରେମକୁ ଆକର୍ଷିତ କରୁନାହିଁ, ଚାଷୀଙ୍କ ମନରେ ଭଲ ଫସଲ ଆଶାକୁ ଆହୁରି ଦୃଢ଼ କରିଛି। ଗଡ଼ପଳାଶୁଣି ଗାଁରେ ଗେଣ୍ଡାଳିଆ ପକ୍ଷୀଙ୍କ ଭିଡ଼ ଏବେ ଗ୍ରାମ୍ୟ ପ୍ରକୃତିର ଏକ ଆକର୍ଷଣୀୟ ଚିତ୍ର ସୃଷ୍ଟି କରିଛି। ଚାଷୀଙ୍କ ପାଇଁ ଏହା ଭଲ ଚାଷର ଆଶା ନେଇ ଆସିଥିବା ବେଳେ ଗ୍ରାମକୁ ଲକ୍ଷ୍ମୀ ଆସିଥିବା ନେଇ ଭାବିଥାନ୍ତି। ପ୍ରକୃତି ପ୍ରେମୀଙ୍କ ପାଇଁ ହୋଇଛି ଏକ ମନୋରମ ଦୃଶ୍ୟ।
ହଁ, ଗେଣ୍ଡାଳିଆ ଆମର ଯେତେବେଳେ ମୌସୁମୀ ଆସେ, ଗେଣ୍ଡାଳିଆ ଗାଁକୁ ଆସନ୍ତି। ଗେଣ୍ଡାଳିଆ ଆସିବା ଦ୍ୱାରା ଆମର ସମସ୍ତ ଚାଷୀ କୂଳରେ ଖୁସିର ଲହରୀ ଖେଳିଯାଏ। ଆଉ ଚାଷୀ ସବୁ ଭାଇମାନେ ଜାଣନ୍ତି ଯେ ଆମର ଚାଷ ଏ ବର୍ଷ ଭଲ ହେବ। ଆମର ଏ ବର୍ଷ ଟିକେ 10-15 ଦିନ ଲେଟ୍ ହେଇଯାଇଛି, କିନ୍ତୁ ଚାଷ କାମ ଆରମ୍ଭ କରିସାରିଲେଣି। ଗାଁର ସମସ୍ତଙ୍କର କର୍ତ୍ତବ୍ୟ, କାରଣ ଆମର ଗାଁକୁ ସେ ଲକ୍ଷ୍ମୀ। ସେ ଯେତେବେଳେ ଆସନ୍ତି, ଆମେ ଜାଣୁ ଯେ ଆମ ଗାଁକୁ ଲକ୍ଷ୍ମୀ ଆସିଲେ।
ଗେଣ୍ଡାଳିଆ ପ୍ରାୟ ଆମକୁ 300 ବର୍ଷ ଉପରେ ବି ଆମେ ଜାଣୁଛୁ ଗେଣ୍ଡାଳିଆ ଆସିଲେନି। ତେଣୁ ଗେଣ୍ଡାଳିଆଟି ଆମର ବହୁତ ଗୋଟେ ଶୁଭ ଜିନିଷ। ଇଏ ପ୍ରଥମ ଆସିଲେ ଆମ ଗଡ଼ପଳାଶୁଣି ଗ୍ରାମରେ ଆମେ ଧାନ ତଳି ପକାଉଛୁ, ବୁଣାବୁଣି କରୁଛୁ ଆଉ ତଳି ପକାଉଛୁ। ଆଉ ଗେଣ୍ଡାଳିଆ ପ୍ରଥମ ଥର ଆସିଲେ, ମୌସୁମୀ ନାହିଁ କି ବର୍ଷା ନାହିଁ ବୋଲି ପଳେଇ ଗଲେ। ପୁଣି ଆଜିକି 12 ଦିନ ହେଲା ଗେଣ୍ଡାଳିଆ ଆସିକି ପହଞ୍ଚି ସାରିଲେଣି।
ଏମାନେ ଯେଉଁ ବିଦେଶଗତ ପକ୍ଷୀ ଗେଣ୍ଡାଳିଆ, ଆଜକୁ ପ୍ରାୟ 100-200 ପୂର୍ବରୁ ଏମାନେ ପ୍ରତ୍ୟେକ ବର୍ଷ ଠିକ୍ ମେ ଆରମ୍ଭରୁ ସେମାନେ ଆସିଯାଆନ୍ତି ଆମ ଗଡ଼ପଳାଶୁଣି ଗାଁକୁ। କିନ୍ତୁ ଏ ବର୍ଷ ବୃଷ୍ଟିପାତ ଖୁବ୍ କମ, ତେଣୁ ସେଇ ଅନୁଯାୟୀ ସେମାନଙ୍କର ଆସିବାଟା ମଧ୍ୟ ଟିକେ କମିଯାଇଛି। ପାଖାପାଖି 10,000 15,000 ପକ୍ଷୀ ଆସନ୍ତି, ଏ ବର୍ଷ ବହୁତ କମି ଯାଇଛନ୍ତି ପକ୍ଷୀ। ଆମ ଗାଁରେ 10-12ଟି ଗଛରେ ଏମାନେ ସବୁ ବସତି ସ୍ଥାପନ କରନ୍ତି। ମେ ମାସ ଆରମ୍ଭରୁ ବା ଲାଷ୍ଟ ବେଳକୁ ଏମାନେ ଆସିଲା ପରେ ଏଠି ସେମାନଙ୍କର ବଂଶ ବିସ୍ତାର କରି ଏଠି ବସା ବାନ୍ଧିବା, ଅଣ୍ଡା ଦେବା, ଛୁଆ କରିବା ସାରିଲା ପରେ ପୁଣି ସେମାନେ 7-8 ମାସ ପରେ ନିଜ ନିଜ ସ୍ଥାନକୁ ଫେରିଯାଆନ୍ତି। ଗୋଟେ ଭଲ ଅନୁଭୂତି ରହିଛି କି ଏ ବର୍ଷ ଭଲ ଚାଷ ହେବ, ବନ୍ୟା ବାତ୍ୟା ହେବ ନାହିଁ। ତେଣୁ ଏମିତି ସବୁ ପୂର୍ବପୁରୁଷର ସେ ଲକ୍ଷଣ ରହିଆସିଛି। ଆଉ
ଗେଣ୍ଡାଳିଆ ଆସିଲେ ଆମ ଗାଁରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହୁଏ। ଗେଣ୍ଡାଳିଆ ମାନେ କମ ସେ କମ ମେ ଲାଷ୍ଟ, ଜୁନ୍ ଫାଷ୍ଟ ସୁଦ୍ଧା ଆସିଯାଆନ୍ତି ଏବଂ ସିଏ କମ ସେ କମ 7-8 ମାସ, ଏମିତି କହିବାକୁ ଗଲେ ନଭେମ୍ବର ଡିସେମ୍ବରରେ ସେ ଅଣ୍ଡା ଦେବେ, ତାପରେ ଛୁଆ ଉଡ଼ାଇକି ସେ ପଳେଇ ଯାଆନ୍ତି। ଲୋକଙ୍କର ଆମ ପୂର୍ବପୁରୁଷ ଲୋକଙ୍କର ବହୁତ ବିଶ୍ୱାସ ଅଛି। ଗେଣ୍ଡାଳି ଆସିବା ଦ୍ୱାରା ଲୋକଙ୍କର ସମସ୍ତେ କୁହନ୍ତି ଯେ ଭଲ ଏ ବର୍ଷ ଚାଷବାସ ଭଲ ରହିବ। ଲୋକମାନେ ଗେଣ୍ଡାଳି ଆସିଲେ ବହୁତ ଖୁସି ହେଉଛନ୍ତି, କାରଣ ପଳେଇ ଗଲେ ଲୋକଙ୍କ ମନରେ ଟିକେ ଦୁଃଖ ପ୍ରକାଶ ସୃଷ୍ଟି ହୁଏ। ଗେଣ୍ଡାଳି ଆସିଲେ ପୁଣି ଲୋକମାନେ ପୁଣି ଖୁସି ରହୁଛନ୍ତି।
ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିବାରୁ ପକ୍ଷୀଙ୍କ ଆଗମନ କମିଥିବାରୁ ଆଶା ଆଶଙ୍କାରେ ଅଛନ୍ତି ଗଡ଼ପଳାଶୁଣି ଗ୍ରାମବାସୀ। ଢେଙ୍କାନାଳରୁ ହରେକୃଷ୍ଣ ରାଉତ, ଖବର ଓଡ଼ିଶା।